ଗୁଗୁଲି, ତୁ ସବୁବେଳେ ଚିଡୁଛୁ, ରାଗୁଛୁ ମୋ ଉପରେ, ତୋତେ ଭଲ ଲାଗୁଛି? ତୁ ଜାଣିପାରୁନୁ ପୁଅ ଜୀବନଟା କେତେ କଷ୍ଟ। ମୁଁ ତ ଭଗବାନଙ୍କୁ ଗଲେ ଏତିକି ଡାକୁଛି, ଆର ଜନ୍ମରେ ନୁହଁ, ତୋତେ ପୁଅଟିଏ କରି ଜନ୍ମ କରନ୍ତୁ, ତାପରେ ତୁ ଜାଣିପାରିବୁ ଯେ ପୁଅ ଜୀବନର କଷ୍ଟଟା କ'ଣ।
ନା ନା, ମୁଁ ପୁଅ ଜନ୍ମ ହେବାକୁ ଚାହୁଁନି।
କାଇଁ?
କାହିଁକି ନା ମୁଁ ଜାଣିଛି ଗୋଟେ ଝିଅ ଜନ୍ମ ଠାରୁ ପୁଅ ଜନ୍ମଟା ଆହୁରି କଷ୍ଟ।
ମାନେ?
ଦେଖ, ଗୋଟେ ପୁଅ ଯଦି ରୋଜଗାର କିଛି ନ କରିକି ଘରେ ବସିଲା, ତାହେଲେ ତା ପରିବାର ଲୋକ ତାକୁ କହିବେ, ତୁ ବାହାରକୁ କିଛି କରିବାକୁ ଯାଉନୁ କ'ଣ ବେ, ଘରେ ଖାଲି ଖାଲି ବସିକିନି ଖାଉଛୁ, ଅନ୍ନ ଧ୍ୱଂସ କରୁଛୁ, ବେକାରିଆଟା ନେଇକିନି। ଯଦି ସେଇ ପୁଅ ବାହାରକୁ କାମ କରିବା ପାଇଁ ଚାଲିଯାଏ ନା, କିଛି କିଛି ବର୍ଷ ପାଇଁ ଘରକୁ ନ ଆସେ, ତାହେଲେ ତାରି ପରିବାର ଲୋକ ତାକୁ କହିବେ, ତୁ ପଇସାରେ ଏମିତି ମୁହଁ ବାନ୍ଧି ହେଇଯାଇଛୁ ଯେ ପରିବାର ଲୋକ କ'ଣ ହେଲେ କି ନ ହେଲେ ସେ କଥା ତୋର ଚିନ୍ତା ପଡ଼ୁନି। ଯଦି ସେଇ ପୁଅ ପାଖରେ ପଇସା ନଥାଏ ନା, ପ୍ରଥମେ ତାରି ବନ୍ଧୁବାନ୍ଧବ ସମ୍ପର୍କୀୟମାନେ ମୁହଁ ଆଉଲେଇ ଚାଲିଯାଆନ୍ତି। ଯଦି ସେ ପୁଅ ପାଖରେ ପଇସା ହେଇଯାଏ ନା, ତାହେଲେ ସେଇ ବନ୍ଧୁବାନ୍ଧବ, ସେଇ ସମ୍ପର୍କୀୟମାନେ ତାକୁ କହିବେ ଗର୍ବୀ ଆଉ ଅହଙ୍କାରୀ। ସବୁରି ମୂଳରେ ନା ଗୋଟେ ପୁଅର ହିଁ ଦୋଷ ଥାଏ, ସେ ଭଲରେ ହଉ କିମ୍ବା ମନ୍ଦରେ।
ତା ମାନେ ତୁ କ'ଣ କହୁଛୁ, ପୁଅ ଜନ୍ମ ହେବାଟା ଗୋଟେ ଅଭିଶାପ ଠାରୁ କୌଣସି କମ୍ ନୁହଁ?
କୌଣସି କମ୍ ନୁହଁ। ଆଉ ସିଏ ସେଇଦିନ ହିଁ ହସିଥାନ୍ତି ଯେତେବେଳେ ସିଏ ଜନ୍ମ ହୁଅନ୍ତି, କାହିଁକିନା ସାହି ପଡ଼ିଶା ସମସ୍ତେ ଖୁସି ହୁଅନ୍ତି ନା, ମୋର ଗୋଟେ ପୁଅଟେ ଜନ୍ମ ହେଇଛି, ଗୋଟେ ପୁଅଟେ ଜନ୍ମ ହେଇଛି। ସେଥିପାଇଁ ବି ମିଠା ବି ବାଣ୍ଟି ଦିଅନ୍ତି।
କାହିଁକି ନା ଘର ଚଳେଇବା ପାଇଁ କେହି ଜଣେ ଆସିଗଲା।
ଘର ଚଳେଇବା ପାଇଁ କେହି ଜଣେ ଆସିଗଲା, ନିଶା ବଳଦ।